ଆପଣମାନେ ବି ଆସନ୍ତୁ, ବହୁତ ବଢ଼ିଆ ମୁଭି ହେଇଛି। ତାପରେ କ'ଣ ଫ୍ୟାମିଲି ବି ସମସ୍ତେ ଦେଖିପାରିବେ, କିଛି ବି ନାହିଁ ସେଥିରେ ଅଶ୍ଳୀଳତା। ନାଇଁ, କପି ସିନେମା ଜମା ବି ନୁହେଁ।
ଅଲେ ପଲେଇ ଆସ ଜଲ୍ଦି ଜଲ୍ଦି, ଆଉ ସବୁ ଦେଖିକି ଦିଅ ଆଉ।
ଆଜି ସିନ୍ଦୂରା ରିଲିଜ୍ ହେଇଛି ଏପ୍ରିଲ 5ରେ and I am getting a very good response. ବହୁ ଦର୍ଶକମାନେ ଆସିଛନ୍ତି, ଭିଡ଼ ଲାଗିଛି ଏବଂ ଗୋଟିଏ କଥା କହିବି, ଯେମିତି ମୁଁ କେବଳ ମୋ ସିନେମା ପାଇଁ ନୁହଁ, ସବୁ ସିନେମା ପାଇଁ କହେ କି ଯେତେବେଳେ ଗୋଟେ ଟିମ୍ ଚେଷ୍ଟା କରୁଛନ୍ତି କିଛି ଇନୋଭେଟିଭ୍, କିଛି ନୂଆ ଆଣିବା ପାଇଁ, ଦର୍ଶକମାନଙ୍କ ସହଯୋଗ ଦରକାର। ଦର୍ଶକମାନେ ଆସିକି ସିନେମା ହଲ୍ରେ ଦେଖିବା ନିହାତି ଜରୁରୀ। ତେଣୁ ଫିଲ୍ମର ପ୍ରଡକ୍ସନ୍ ହାଉସ୍ରେ ଦିଲୀପ ସାର୍ଙ୍କର ଏଇ ସିନେମା, ବିରଞ୍ଚି ସାର୍ଙ୍କର କାହାଣୀ ରହିଛି। ଅଭିଷେକ ଗିରି, ସୁପ୍ରିୟା ଦି ଏବଂ ଅନ୍ୟାନ୍ୟ ଆର୍ଟିଷ୍ଟ କଳାକାରମାନେ ବହୁ ଯୋଗଦାନ କରିଛନ୍ତି ଫିଲ୍ମରେ। ଏବଂ ମୁଁ ଯେତିକି ଟ୍ରେଲର ଟିଜର ଦେଖିଥିଲି, ମୋତେ ଜାଣିବାକୁ ମିଳିଲା କି ମୋଷ୍ଟଲି ଏଇଟା ପେଷ୍ଟିସାଇଡ଼୍ସ, ଇନସେକ୍ଟିସାଇଡ଼୍ସ ଉପରେ ଗୋଟେ ଫାର୍ମର ଉପରେ ଗୋଟେ କାହାଣୀ ରହିଛି। କେମିତି ଆମେ ଆମ ଜାଣିପାରୁନା, ଆମେ ହେଲ୍ପ କରିପାରୁନା, କିନ୍ତୁ ବହୁ ମାତ୍ରାରେ ପେଷ୍ଟିସାଇଡ଼୍, ଇନସେକ୍ଟିସାଇଡ଼୍ସ ୟୁଜ୍ କରିବା ଦ୍ୱାରା ବହୁତ ଲୋକ ହଇରାଣ ହେଉଛନ୍ତି, ଫାର୍ମର୍ସ ମାନେ ହଇରାଣ ହେଉଛନ୍ତି। ତେଣୁ ତାକୁ ନେଇକି ଗୋଟେ ସିନେମା ହେଇଛି, ଯେଉଁଥିରେ ତାଙ୍କୁ ଗୋଟେ ସବଷ୍ଟିଟ୍ୟୁସନ୍ ମଧ୍ୟ ମିଳୁଛି। ତେଣୁ ମୋ ହିସାବରେ ଗୋଟେ ୟୁନିକ୍ କାହାଣୀ। ଏପର୍ଯ୍ୟନ୍ତ ମୁଁ ହାଫ୍ ଟାଇମ୍ ଯାଏଁ ଦେଖୁଥିଲି। ଗୋଟେ ପାରିବାରିକ କାହାଣୀ ଥିଲା, ଗୋଟେ ଜଙ୍ଗଲର ଗୋଟେ ଘରି ଜିନିଷ ଦେଖାହେଉଥିଲା, କେମିତି କୁମାର ପୂର୍ଣ୍ଣିମା ପାଳନ କରୁଛନ୍ତି, ଗୋଟେ ଓଡ଼ିଆ ଝିଅମାନଙ୍କର କାହାଣୀ ରହିଛି, ଓଡ଼ିଆ ପରିବାର କାହାଣୀ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ସିନେମାକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ, ତାପରେ ନିଜ ରିଭ୍ୟୁ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ।
ହଁ, ମାନେ ସେଥିରେ ସ୍ମୃତିକି ଦେଖିବାକୁ ମିଳିବ ବେଶୀ, ନଟିଆକୁ ଗୋଟେ ପଏଣ୍ଟରେ ଦେଖିବାକୁ ମିଳିବ। ସେଇଟା ଦେଖିଲେ ଜାଣିବ, କହିଲେ ଅସୁବିଧା ହେଇଯିବ ସବୁ ଜିନିଷଟା। ନଟିଆ ଭଏସରେ କହିବି ନିଶ୍ଚିତ ଭାବରେ, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କହି ରଖେ କି ବିରଞ୍ଚି ସାର୍ ଗୋଟେ ବହୁତ ବଢ଼ିଆ କନସେପ୍ଟ ନେଇକି ଆସୁଛନ୍ତି, ଯେଉଁଟାକି ଆମର ସବୁ ଫାର୍ମରମାନଙ୍କୁ ରିଲେଟ୍ କରୁଛି। ମାନେ ମୁଁ ବି ମୋ ଛୋଟବେଳେ ଆମ ଗାଁରେ ମୁଁ ଦେଖିଛି, ମୋ ଜେଜେ ଯେତେବେଳେ ବିଲବାଡ଼ି ଯାଆନ୍ତି, ମୁଁ ବି ତାଙ୍କ ସାଙ୍ଗରେ ଯାଇଛି, କେତେବେଳେ ବୁଲିବାଲିକି ଆସିଛି। ଆଉ ଖୁସି ଲାଗୁଛି, ଆମ ଘରର କଥା, ଆମ ବିଲବାଡ଼ିର କଥା ସେଇଟାକୁ ରିପ୍ରେଜେଣ୍ଟ କରାହେଇଛି। ସମସ୍ତେ ଆମେ ଯେଉଁ ପେଷ୍ଟିସାଇଡ଼୍ ୟୁଜ୍ କରୁଛନ୍ତି, ତ ଆକ୍ଚୁଆଲି ସେ ଖାଦ୍ୟଟା ଖାଇଲେ ଆମେ ଦେହ ପାଇଁ କେତେ ଖରାପ, କେତେ ଭଲ, ସେଇଟା ଏଥିରୁ ଜାଣିବାକୁ ମିଳିବ।
ମୁଁ ତ ଦେଖିଲି, ଆପଣମାନେ ବି ଆସନ୍ତୁ, ବହୁତ ବଢ଼ିଆ ମୁଭି ହେଇଛି। ତାପରେ କ'ଣ ଫ୍ୟାମିଲି ବି ସମସ୍ତେ ଦେଖିପାରିବେ, କିଛି ବି ନାହିଁ ସେଥିରେ ଅଶ୍ଳୀଳତା। ନାଇଁ, କପି ସିନେମା ଜମା ବି ନୁହେଁ।
ଅଲେ ପଲେଇ ଆସ ଜଲ୍ଦି ଜଲ୍ଦି, ଆଉ ସବୁ ଦେଖିକି ଦିଅ ଆଉ। Thank you.
ଆପଣ ଖାଲି ଆସିଛନ୍ତି ନା ନଟିଆର ପୁରା ଫ୍ୟାମିଲି ଆସିଛନ୍ତି, ପୂଜା ବି ଆସିଛନ୍ତି ସିନେମା ଦେଖିବା ପାଇଁ?
ନାଇଁ, ପୂଜା ଆସିନି, ପୂଜାକୁ ଆଣିକି ଆସିବି ଆଉ ଥର। ଆଉ ହଁ।
ରିଅଲ ପୂଜା?
ରିଅଲ୍ ପୂଜା ଆସିବେ। Thank you, thank you.
And I thoroughly enjoyed the film. Film ଖରାପ ଭଲ ସେଇଟା ତ ବହୁତ ପରର ଚର୍ଚ୍ଚା, କିନ୍ତୁ ମୁଁ ଚାହିଁବି କି ଲୋକମାନେ ଆସନ୍ତୁ ଆଉ ଏଇ ଫିଲ୍ମ ମାଧ୍ୟମରେ ଯେଉଁ ସୋସିଆଲ ମେସେଜଟି ଆମେ ପାସ୍ କରିବାକୁ ଚାହୁଁଛୁ, ସେଇଟା ଲୋକମାନଙ୍କ ପାଖରେ ଆଗେ ଯାଇକି ପହଞ୍ଚୁ।
କୁମାର ପୂର୍ଣ୍ଣିମା ଯୋଉ ଆମର ଯୋଉ ଗୀତଟି, ସେଇ ଗୀତ ଆଉ ସେ ଡ୍ୟାନ୍ସଟି ଦର୍ଶକଙ୍କୁ ବହୁତ ପସନ୍ଦ ଆସୁଛି। ସମସ୍ତେ ସେ ଗୀତଟା ମୋ କହିବା ହିସାବରେ
କାହିଁକି ନା କଲଚରାଲି ବହୁତ ହି କନେକ୍ଟେଡ଼ ସେଇଟା, ଯେହେତୁ କୁମାର ପୂର୍ଣ୍ଣିମା ଆମ ଓଡ଼ିଶାର ଗୋଟେ ଇମୋସନ୍। ମୁଁ ଜାଣିଥିଲି ଏଇଟା ସୁଟ୍ କଲା ବେଳେ ବି କି ମୁଁ ଛୋଟବେଳୁ କେବେ ସୁଯୋଗ ପାଇନି ଓଡ଼ିଶାରେ ରହିବା ପାଇଁ, ବଢ଼ିବା ପାଇଁ, ଏଠିକା କଲଚର ଲିଭ୍ କରିବା ପାଇଁ, କିନ୍ତୁ ଏଇ ଗୀତ ମାଧ୍ୟମରେ ମୁଁ କୁମାର ପୂର୍ଣ୍ଣିମାଟା ବଞ୍ଚିଲି। ଆଣ୍ଡ I M sure କି ଓଡ଼ିଶା ବାହାରେ ଥିବା ଯେତିକି ବି ଓଡ଼ିଆ ଅଛନ୍ତି, ଏଇ ଗୀତଟି ଖାସ୍ ତାଙ୍କ ପାଇଁ।
ବର୍ତ୍ତମାନ କେତେ ଆଶାବାଦୀ ଅଛନ୍ତି, ଫିଲ୍ମଟି ଆଗକୁ କେତେ ଦିନ ଧରି ଚାଲିବ? କାହିଁକିନା ଆମେ ଦେଖିଲୁଣି ଅନେକ ଫିଲ୍ମ ସପ୍ତାହେରୁ ଅଧିକ ଚାଲିପାରୁନି। ସେଇ ଭିଡ଼ ଭିତରେ ଆପଣଙ୍କ ଫିଲ୍ମ କେତେ ଦିନ ଚାଲିବ?
ସେଇଟା ମୁଁ କେମିତି କହିବି? ମୋ ପାଖରେ ତା ପାଇଁ କିଛି ଉତ୍ତର ନାହିଁ। ମୁଁ ଆଶା କରୁଛି କି ଫିଲ୍ମଟି ଭଲ ଚାଲୁ, ଯେତିକି ବି ଦିନ ଚାଲୁଛି ପଜିଟିଭ୍ ରେସ୍ପନ୍ସ ଆସୁ ଲୋକମାନଙ୍କ ପାଖକୁ, ଆଉ ଯେଉଁ ସୋସିଆଲ ମେସେଜକୁ କ୍ୟାରି ଫରୱାର୍ଡ଼ କରୁଛି ଏ ଫିଲ୍ମଟି, ସେଇ ଜିନିଷ, ସେଇ ଚେଞ୍ଜଟି ଆସୁ ଯେତିକି ବି ଲୋକ ଦେଖୁଛନ୍ତି ଫିଲ୍ମ। That's ଇଟ୍। ବାକି ତ ମୁଁ କହିପାରିବିନି କେତେ ଦିନ କ'ଣ ରହିବ।
ପୂର୍ବରୁ ଗୋଟେ ଶୋ ସରିଲାଣି, ଲୋକମାନଙ୍କ ରେସ୍ପନ୍ସ ଆପଣଙ୍କ ପ୍ରତି କେମିତି ଅଛି?
ବହୁତ ବଢ଼ିଆ ରେସ୍ପନ୍ସ ଆସିଛି। ୟା ପୂର୍ବ ଶୋରେ ସମସ୍ତେ ମୋର ଅଭିନୟ କୁହନ୍ତୁ କିମ୍ବା ଅଭିଷେକର ଅଭିନୟ, ପ୍ରତିଟି ଯେତିକି ବି ଚରିତ୍ର ଅଛନ୍ତି, ଆମ ଫିଲ୍ମରେ ଗୁଡ଼ାଏ କମିକ୍ ଆକ୍ଟର୍ସ ମଧ୍ୟ ଅଛନ୍ତି ଆଣ୍ଡ ସମସ୍ତଙ୍କର ପରଫର୍ମାନ୍ସ ପାଇଁ ବହୁତ ପଜିଟିଭ୍ ରିଭ୍ୟୁଜ୍ ଆସୁଛି।
କମେଣ୍ଟରେ ଆସୁଛି କି ଦେବରକୋଣ୍ଡାଙ୍କ ସହିତ ରଶ୍ମିକା ମନ୍ଦାନା ବୋଲି, ତ କ'ଣ କହିବେ?
ଏଇଟା ଆସୁଛି? ଆଚ୍ଛା, ମାନେ ଅଭିଷେକ ତ ଦେଖାଯାଆନ୍ତି ଦେବରକୋଣ୍ଡାର ୟଙ୍ଗ ଭର୍ସନ୍ ଟିକେ, ଆଣ୍ଡ ଏଇଟା ମୁଁ ପର୍ସନାଲି ବି ତାଙ୍କୁ କହିଛି ବହୁତ ଥର। ରଶ୍ମିକା କଥା ତ ମୁଁ ଜାଣିନି, but I have done my best.
ସମସ୍ତ ଦର୍ଶକମାନଙ୍କୁ ମୋ ସ୍ନେହ ଶ୍ରଦ୍ଧା ପୁରା ପ୍ରଣାମ। ମୁଁ ସଚି ସାରେଗାମା। ସିନ୍ଦୂରା ମୋର ଫାର୍ଷ୍ଟ ଫିଲ୍ମ। ସିନ୍ଦୂରା କରିବା ପୂର୍ବରୁ ମୁଁ ବହୁତ ସାରା ଥିଏଟର ଆଉ ସର୍ଟ ଫିଲ୍ମ ମଧ୍ୟ କରିଛି। ବାକି ମୁଁ ଏଇଥିରେ ତାଙ୍କର ଗୋଟେ ଭଉଣୀ ଭଳିଆ ହେବି, ତାଙ୍କର ବେଷ୍ଟ ଫ୍ରେଣ୍ଡର ପ୍ରେମିକା, ସୋ ଭଉଣୀ ଭଳିଆ ହେବି।
ବେଷ୍ଟ ଫ୍ରେଣ୍ଡ ଯିଏକି ତ୍ରିଭୁବନ ସାର୍ ମୋର ଅଗେନ୍ଷ୍ଟ ଅଛନ୍ତି। ସୋ ଭଉଣୀ ଭଳିଆ ହେବି ଆଣ୍ଡ ବହୁତ ଡେଙ୍ଗା ସିଏ, ମୋର ହାଇଟ୍ ଏତେ ନାହିଁ, ବଟ୍ ଷ୍ଟିଲ୍ ମ୍ୟାନେଜେବଲ୍। ସେମିତି ହେଇକି ଆମର ସୁଟ୍ ହେଇଛି। ହାଇଟ୍ ପାଇଁ ମୋର ଟିକେ ତ ଅସୁବିଧା ହେଇଛି ନିଶ୍ଚିତ ରୂପରେ, ସେଟା କହିବି ମୁଁ, ବଟ୍ ମ୍ୟାନେଜେବଲ୍ ଥିଲା। ଆଣ୍ଡ ତାଙ୍କ ସାଙ୍ଗରେ ମିଶିକି ମୁଁ ଏଇ ମ୍ୟୁଜିକ୍ ଭିଡ଼ିଓ ବଗେରା ସୁଟ୍ କରେ, as he is a YouTuber in this movie, so ତାଙ୍କ ୟୁଟ୍ୟୁବ୍ ପାଇଁ ମୁଁ ସେଇ ନାଚ ଗୀତ କରେ। ଏମିତିଆ ଟାଇପ୍ର ଚରିତ୍ରଟେ ଅଛି, ଭଲ ଅଛି। ଏଇ କୁଆଁର ପୁନେଇ ଜହ୍ନଲୋ ଭଲ ଗୀତଟିଏ, ବିଜୟ ସାର୍ ବହୁତ ଭଲ ଲେଖିଛନ୍ତି ସେ ଗୀତଟି। ସବୁ ଗୀତ ବହୁତ ଭଲ ଲେଖା ହେଇଛି। ଏଇ ଗୀତଟି ବହୁତ ଭଲ ଅଛି। ଏଇଥିରେ ସୁପ୍ରିୟା ତ ନାଚୁଛନ୍ତି ଆଣ୍ଡ ମୁଁ ବି ଟିକେ ନାଚି ଦେଇଛି ଆଉ।
ଆଜି ତ ବହୁତ ଖୁସି ଲାଗିଛି। ଆଜି ଜଣେ ତେଲୁଗୁ ପ୍ରଡ୍ୟୁସର ବି ଆସିକି ଫିଲ୍ମଟାକୁ ଦେଖିଛନ୍ତି ଆଉ ସେ ବି ଭାବୁଛନ୍ତି ଯେ ଏଟାକୁ ତେଲୁଗୁରେ ରିମେକ୍ କରିବେ। ଆଗରୁ ତ ବଙ୍ଗାଳୀ ଜଣେ ଦେଖିଥିଲେ, ତାର ଟ୍ରେଲର ଦେଖିଥିଲେ, ଖୁସି ହେଇଥିଲେ। ବର୍ତ୍ତମାନ ସିଏ ବି ଆଜି ଆସିକି ଦେଖୁଛନ୍ତି ଆଉ ଯିଏ ତେଲୁଗୁ ପ୍ରଡ୍ୟୁସର ଆସିଛନ୍ତି ସିଏ ବି ଦେଖିଛନ୍ତି। ତ ସମସ୍ତଙ୍କଠୁ ଯେହେତୁ ଗୋଟେ ଆସୁଛି, ସକାରାତ୍ମକ ଆସୁଛି ପ୍ରତିକ୍ରିୟା, ମୋତେ ବହୁତ ଖୁସି ଲାଗୁଛି ଆଉ ଦର୍ଶକମାନେ ମଧ୍ୟ ଏଟାକୁ ଭଲ ଭାବରେ ଗ୍ରହଣ କରିଛନ୍ତି ବୋଲି ମୁଁ ଭାବୁଛି। ଏଇଟା ଯେଉଁଟା ଆସେ ନା, ଏଇ ଯେଉଁ କାହାଣୀଟା ହେଇଛି ସେ ସମସ୍ତଙ୍କର କାହାଣୀ ସହିତ କିଛି ନା କିଛି ସମ୍ପର୍କ ଅଛି। ପ୍ରତ୍ୟେକ ଓଡ଼ିଆର, ପ୍ରତ୍ୟେକ ଚାଷୀର ବା ପ୍ରତ୍ୟେକ ସାଧାରଣ ଲୋକ ସହିତ ମଧ୍ୟ ଏହାର ସାମଞ୍ଜସ୍ୟ ଅଛି, ମାନେ ରିଲେସନ୍ ଅଛି। ମାନେ ଆପଣ ଯେଉଁ ଜିନିଷ ଖାଉଛନ୍ତି ସେଇଟା ଯେମିତି କମ୍ ଔଷଧରେ, କମ୍ ମାନେ କୀଟନାଶକରେ ତିଆରି ହେବ, ସେଇଟା ଆପଣମାନେ ଯତ୍ନବାନ ହେବା ଦରକାର। ଚାଷୀ ଭାଇମାନେ ଯେଉଁମାନେ କାମ କରୁଛନ୍ତି, ଯେଉଁ କୀଟନାଶକ ଅଧିକା ବ୍ୟବହାର କରିକି ଅଧିକା ଖର୍ଚ୍ଚାନ୍ତ ହେଉଛନ୍ତି, ସେମାନେ ମଧ୍ୟ ଏଇଟା ବିଷୟରେ ଜାଣିବା ଦରକାର ଏବଂ ଯତ୍ନବାନ ହେବା ଦରକାର। ତେଣୁ ଏଇ ଯେଉଁ ସମସ୍ୟା ଅଛି, ସେ ସମସ୍ୟାଟାକୁ ମୁଁ ହାଇଲାଇଟ୍ କରିବା ପାଇଁ ଚେଷ୍ଟା କରିଛି। ଖାଲି ସମସ୍ୟାଟା କହିନି, ସମସ୍ୟା ସହିତ ସମାଧାନ ବି କେମିତି ହେଇପାରିବ, ସାଙ୍କେତିକ ଭାବରେ ମୁଁ ତାର ସମାଧାନଟା କେମିତି ହେବ ସେ କଥା ବି ମଧ୍ୟ ଫିଲ୍ମରେ ଦେଖେଇଛି। ସିନ୍ଦୂରା ମାନେ କ'ଣ? ବର୍ତ୍ତମାନ ଆମେ ଯେଉଁ ପେଷ୍ଟିସାଇଡ଼୍ସର କବଳରେ ସବୁ କବଳିତ, ଆମେ ସବୁଠି ପେଷ୍ଟିସାଇଡ଼୍, ସବୁଠି ଫର୍ଟିଲାଇଜର। ଏଇଟା ହେଉଛି ମୁଁ ଭାବୁଛି ଯେ କୃଷି ପାଇଁ ବା ଆମ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ ଗୋଟେ ଅନ୍ଧକାରର ସମୟ। ତ ଏ ଅନ୍ଧକାର ହଟିବ, ନୂଆ ସକାଳ ଉଇଁବ। ସେଇଟାର ସିନ୍ଦୂରା ହେଉଛି, ସେଇଥିପାଇଁ ସେ ସିନ୍ଦୂରା ନାଁ ଦିଆଯାଇଛି। ସକାଳଟା ଆସୁଛି ବା ଆସିବ, ସେଇ ଆଶା ନେଇକି ମୁଁ ସିନ୍ଦୂରା ବୋଲି ନାଁଟା ରଖିଛି।
ବଟ୍ ଫାର୍ଷ୍ଟ ପ୍ରିମିୟର ପରେ ଲୋକମାନଙ୍କୁ ବହୁତ ଭଲ ଲାଗିଲା ଯେତେବେଳେ ଆମେ ବହୁତ ଖୁସି ହେଲୁ କି ଯେଉଁ ଆମେ ସେ ଆମେ ପ୍ରିଭ୍ୟୁରେ ଦେଖିଥିଲୁ, ବଟ୍ ଆମେ ଜାଣିଥିବା ସ୍କ୍ରିପ୍ଟ ଉପରେ କାମ କରିବା ପରେ ସେଟାକୁ ଦେଖିଲା ପରେ ବି ଆମେ କେବେ ପରଖି ପାରିବୁନି ସେଇଟା କେତେ ଭଲ ହେଇଛି। ଆମକୁ ଖରାପ ହେଇଥିଲେ ବି ଭଲ ଲାଗିବାର ସମ୍ଭାବନା ଥାଇପାରେ, ଭଲ ହେଇଥିଲେ ବି ଭଲ ନ ଲାଗିବାର ସମ୍ଭାବନା ଥାଏ, because ସବୁ ସସ୍ପେନ୍ସ ଆମେ ଜାଣିଛୁ ସବୁ। ତ ସେ ଯେଉଁ ସ୍କ୍ରିନ୍ ପ୍ଲେର ମଜାଟା ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖିବେ ସେମାନଙ୍କୁ ମିଳିବ। ତ ଅଡ଼ିଏନ୍ସ ମାନେ ଯେତେବେଳେ ଭଲ ରେସ୍ପନ୍ସ ଦେଲେ, ଆମ ଅଭିନୟ ପାଇଁ ମୋତେ ବହୁତ ସାରା କମ୍ପ୍ଲିମେଣ୍ଟ ମିଳିଲା। ତ thanks to the writer, ଯିଏକି ଏଭଳିଆ ଗୋଟେ ଚରିତ୍ର, ଏଭଳିଆ ଗୋଟେ ସ୍କୋପ୍ ମୋତେ ଦେଲେ ଯେଉଁଠି ମୁଁ ମୋ ପରଫର୍ମାନ୍ସ ଦେଖାଇ ପାରିବି। Thank you.
କେତେ ଦିନର ସୁଟିଂ ରହିଥିଲା, କେମିତି ଥିଲା ସୁଟିଂ?
25 ଦିନ ଉପରେ ଆମେ ସୁଟ୍ କରିଛୁ। ତ ବାକି ପ୍ରି ପ୍ରଡକ୍ସନ୍ର ଟାଇମିଂ ମାନେ ପାଖାପାଖି 1 ଇୟର୍ର ପ୍ରି ପ୍ରଡକ୍ସନ୍ ରିସର୍ଚ୍ଚ ୱାର୍କ।
ଏବେ କେତେ ଆଶାବାଦୀ ଅଛନ୍ତି ଏ ଫିଲ୍ମକୁ ନେଇ?
ବହୁତ ଆଶାବାଦୀ ଅଛୁ। ଏଇଟା ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ଲୋକ ଦେଖନ୍ତୁ। ପୁରା ଭାରତ ଆମର କୃଷି ପ୍ରଧାନ ଦେଶ, ତେଣୁ ସମସ୍ତେ ଏ ସିନେମାଟିକୁ ଦେଖନ୍ତୁ ବୋଲି ମୁଁ ଆଶା କରୁଛି।
ଚାଷୀଙ୍କୁ ନେଇକିରି ସିନେମାଟିଏ ହେଇଛି, ତ ଆପଣ କିନ୍ତୁ ବ୍ଲଗ୍ କରୁଛନ୍ତି, ଫୋନ୍ ଧରିକି ବ୍ଲଗିଂ।
ସେଇଟା ଇନିସିଆଲି ମାନେ ସେ ଚରିତ୍ରର ଗୋଲ୍ ସେଇଆ ଥିଲା, ବଟ୍ ଗ୍ରାଜୁଆଲି ୱିଥ୍ କନସିକ୍ୱେନ୍ସେସ୍ ସେ କେମିତି ଚାଷ କିମ୍ବା ପେଷ୍ଟିସାଇଡ଼୍ସ ୟୁଜ୍ ନ ହେବା ପଛରେ ନିଜର କଣ୍ଟ୍ରିବ୍ୟୁସନ୍ ଟୁୱାର୍ଡ଼ସ୍ ଦି ସୋସାଇଟି ସେ କେମିତି ଏଷ୍ଟାବ୍ଲିଶ୍ କରୁଛି, ସେଇଟା ଚରିତ୍ରର ଜର୍ଣ୍ଣିରେ ଅଛି, କାହାଣୀର ଜର୍ଣ୍ଣିରେ ଅଛି।
ସିନ୍ଦୁରର କୋଉ ଗୀତଟି ବେଶୀ ଆପଣଙ୍କୁ
କୃଷ୍ଣା ବେଉରା ଗାଇଛନ୍ତି ଗୋଟେ ଏନ୍ଥୁଜିଆଷ୍ଟିକ୍ ସଙ୍ଗ୍, ଯେଉଁଟା ଆମର ଟାଇଟଲ୍ ସଙ୍ଗ୍ ବୋଲି କୁହାଯାଇପାରେ। ତ ସେଇ ସଙ୍ଗଟା ଗୋଟେ ବିଦ୍ରୋହର ସଙ୍ଗ୍, ପେଷ୍ଟିସାଇଡ଼୍ସ ୟୁଜ୍ ନ ହେବା ବାବଦକୁ। That is my favourite song.
Film ଦେଖିବା ପାଇଁ ଅପିଲ କରିବେ ଦର୍ଶକମାନଙ୍କୁ, କ'ଣ କହିବେ ଦର୍ଶକମାନଙ୍କୁ?
ସିନ୍ଦୂର ଗୋଟେ ୟୁନିକ୍ ଟାଇଟଲ୍, ଚାଷ ଉପରେ ହେଇଛି। ମୁଁ ଯେତେବେଳେ ପ୍ରିମିୟରରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ପ୍ରିଭ୍ୟୁରେ ମୁଁ ଅଧା ଦେଖିଥିଲି, ମୁଁ ପୁରା ଦେଖିପାରିନଥିଲି। ସୋ ପୁରା ସିନେମାଟା ଦେଖିଲା ପରେ ମୁଁ ନିଜେ ଏଜ୍ ଆନ୍ ଅଡ଼ିଏନ୍ସ ଏଇଆ ରିଏଲାଇଜ୍ କରୁଛି ଯେ ଏଇଥିରେ ଯେଉଁ ମେସେଜ୍ ଆମେ ସେୟାର କରିବାକୁ ଚାହିଁଛୁ, ଗୋଟେ କଥା ରହିଲା ସିନେମା, ଗୋଟେ ସିନେମା ଗୋଟେ ତାର ମେକିଂ, ତାର ଗ୍ରାମାର, ତାର ଟେକ୍ନିକାଲିଟି ଗୋଟେ ସାଇଡ଼୍ରେ, ବଟ୍ ଆମେ ଯାହା ମେସେଜ୍ ଦେବାକୁ ଚାହିଁଛୁ, that is the most important thing. Definitely ଆମେ ଟେକ୍ନିକାଲି ବି ସବୁ ଜିନିଷକୁ ବହୁତ ଭଲ କରିବାକୁ ଚେଷ୍ଟା କରିଛୁ। ଆଉ ମୁଖ୍ୟ ଜିନିଷ ଯେ ସେଇ ମେସେଜଟା ଦେବାକୁ ଚାହିଁଛୁ ଯେ ପେଷ୍ଟିସାଇଡ଼୍ସର ୟୁଜ୍ କେମିତି ନ ହେଉ। ଆମେ ଜାଣିପାରୁନୁ ପେଷ୍ଟିସାଇଡ଼୍ସର ୟୁଜ୍ ଦ୍ୱାରା ଆମେ ଅଧିକ ଅମଳ କରୁଛୁ, କିନ୍ତୁ ଆମେ ନିଜେ କ୍ୟାନ୍ସରରେ ପଡ଼ୁଛୁ, ବିଭିନ୍ନ ପ୍ରକାର ରୋଗରେ ମାନେ ପଡ଼ୁଛୁ। ତେଣୁ ସେଇ ଜିନିଷଟା କେମିତି ଆଭଏଡ଼ କରିବା, ଆମର ଲାଇଫ୍ କମିଗଲାଣି ଧୀରେ ଧୀରେ। ଆଗରୁ ଲୋକ 100 110 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ, ଏବେ 60 70 ଛୁଇଁଗଲେ ବହୁତ ବୋଲି ଆମେ ଭାବୁଛନ୍ତି। କାହିଁକି? ଏଇସବୁ ରାସାୟନିକ ଜିନିଷର ବ୍ୟବହାର ପାଇଁ। ତେଣୁ ଜୈବିକ ଉପାୟରେ କେମିତି ଆମେ ଚାଷ କରିପାରିବା, ସେ ବାବଦରେ ସମସ୍ତେ ସଜାଗ ହେବା ଆବଶ୍ୟକ।
ଆମର ଯେଉଁ ଟ୍ରେଲରଟା ରିଲିଜ୍ ହେଲା, ସେ ଟ୍ରେଲରକୁ ଦେଖିକି ବଙ୍ଗଳାରେ ଏବଂ ତେଲୁଗୁରେ ସେ ଛବିକୁ କରିବାକୁ ମଧ୍ୟ ଆଗ୍ରହୀ ହେଲେଣି ଆଉ ଏବଂ ଆମ ପାଖକୁ ପ୍ରସ୍ତାବ ମଧ୍ୟ ଆସିଲାଣି। ନିଛକ ଓଡ଼ିଆ ଛବି, ଆମେ ଯେମିତି ତେଲୁଗୁ ଛବିକି ରିମେକ୍ କରିଦେଉଛେ ବା ତେଲୁଗୁ ତାମିଲ ଫିଲ୍ମକୁ କରିଦେଉଛେ, ହିନ୍ଦୀ ଫିଲ୍ମକି କରିଦେଉଛେ, ଏବେ ଓଡ଼ିଶାର ବାରି ଆଉ ଓଡ଼ିଶାର ଫିଲ୍ମ ବର୍ତ୍ତମାନ ରିମେକ୍ ହେବାକୁ ଯାଉଛି ଅନ୍ୟ ଲାଙ୍ଗୁଏଜରେ, ସେଇଟା ଆମ ପାଇଁ ଗର୍ବର କଥା। ଆମର PVRରେ ଅଲରେଡ଼ି ଆମର ଏଇଟା ହେଇସାରିଲାଣି ଏବଂ ଦର୍ଶକୀୟ ଯେଉଁ ଭଲ ପାଇବା ଆମେ ପାଇଲୁ ଏବଂ ସେଥିରେ ନିଶ୍ଚିତ ଭାବରେ ଆମର ପେଟ ପୁରି ଯାଉଛି, କାରଣ ଏପର୍ଯ୍ୟନ୍ତ ମୁଁ ଖାଇନି, କାରଣ ସେଇ ଭଲ ପାଇବାରେ ରହିଛି। ମୁଁ ବିଜୟ ଦାସ, ଚିତ୍ରନାଟ୍ୟ, ସଂଳାପ ଏବଂ ଗୀତ ଚାରୋଟି ମଧ୍ୟ ଲେଖିଛି ଏବଂ ତା ଭୂମିକା ଗୋଟିଏ ପ୍ରଡ୍ୟୁସର ଡାଇରେକ୍ଟରଙ୍କ ବାଧ୍ୟବାଧକତାରେ ଗୋଟେ ଭୂମିକାଟେ କରିଛି, ଗୋଟେ ପାଗଳ ଭୂମିକା ମଧ୍ୟ କରିଛି, ତା ମଧ୍ୟ ଦେଖିବେ। ଯାହା ଯେତେ ଭୁଲ ହେବ ସବୁ ମୋର, ଯେତେ ଭଲ ହେବ ସମସ୍ତଙ୍କର। ଟୋଟାଲ ଟେକ୍ନିସିଆନ୍ ଠାରୁ ଆରମ୍ଭ କରିକି ଡାଇରେକ୍ଟର ପର୍ଯ୍ୟନ୍ତ କାହାର ଭୁଲ ଦେବେନି, ଯାହା ଭୁଲ ମୋତେ ଦେଇଦେବେ, କାରଣ ମୁଁ ଚାରିଟି ବିଭାଗ ନେଇଛି। ତ ଏହା ଏକ କୃଷିଭିତ୍ତିକ କହିହେବନି, ମାନେ ଆମର ରେସିଡୁଆଲ୍ ଇଫେକ୍ଟ ଅଫ୍ ପେଷ୍ଟିସାଇଡ଼୍ ଯାହାକି କ୍ୟାନ୍ସର କରାଉଛି, ଫଳ ଯେଉଁ ଖାଉଛନ୍ତି, ଶସ୍ୟ ଯେଉଁ ଖାଉଛନ୍ତି, ତା ଏବେ ଭୁବନେଶ୍ୱରରେ ବି ଆରମ୍ଭ ହେଇଗଲାଣି, ଅଙ୍ଗୁର ଖାଇଲେ ବୋଲି ସମସ୍ତେ ଗଳା ରୋଗ ଆରମ୍ଭ ହେଲା। ତେଣୁ ନିଶ୍ଚିତ ଭାବରେ ଆମେ ତା ଉପରେ ଧ୍ୟାନ ଦେଇଛୁ, କାରଣ ପ୍ରଡ୍ୟୁସର ଏବଂ ମୁଁ ଦୁଇ ଜଣ ଆମେ ଓୟୁଏଟିର ପିଲା, ଆମେ କୃଷି ପିଲା, ତେଣୁ ଆମେ ତାପରେ ବହୁତ ତଥ୍ୟ ଗ୍ରହଣ କରିଛୁ, ତଥ୍ୟ ନେଇଛୁ, ପଢ଼ିଛୁ। ଏବଂ ଯେପରି ଆପଣଙ୍କର ଭାଟିଣ୍ଡାରେ ଗୋଟେ ଏରିଆ ଅଛି, ଯେଉଁ ଏରିଆରେ 80% ଲୋକ ଏଇ ରେସିଡୁଆଲ୍ ଇଫେକ୍ଟରେ କ୍ୟାନ୍ସରରେ ପଡ଼ିଛନ୍ତି ଏବଂ ଗୋଟେ ଟ୍ରେନ୍ ଯାଏ ସେଠୁ ଯୋଧପୁରକୁ, ଯେଉଁ ଟ୍ରେନ୍ ନାଁ ହେଉଛି କ୍ୟାନ୍ସର ଟ୍ରେନ୍। ଆମେ ଜାଣିଛନ୍ତି କେରଳରେ ମଧ୍ୟ ହେଇଛି, ଆମ ବରଗଡ଼ରେ ଚକଡ଼ା ପୋକ ଏଥିରେ ଚାଷୀ ଆତ୍ମହତ୍ୟା ହେଇଛି, ସବୁଗୁଡ଼ାକ ଦର୍ଶାଯାଇଛି। କିନ୍ତୁ ଗୋଟେ ବଢ଼ିଆ ଲଭ୍ ଷ୍ଟୋରି ମଧ୍ୟ ତା ଭିତରେ ଚାଲିଛି ଏବଂ ପ୍ରଥମ ଥର ପାଇଁ ବୋଧେ ଓଡ଼ିଆ ପିକ୍ଚର, କାହିଁକି ଯେକୌଣସି ପିକ୍ଚର ଆପଣ କୁହନ୍ତୁ ଯେ ହିରୋଇନ୍ ହିରୋକୁ ଭଲ ନ ପାଇବାକୁ ଗୋଟିଏ ଦୈତ୍ୟ ଭୂମିକାରେ ଓହ୍ଲାଇଛି ଏବଂ କହୁଛି ତାକୁ ତୁମେ କାହିଁକି ଭଲ ପାଉଛ ତାକୁ।
ସିନେମା ତ ଆମେ ସମସ୍ତେ ଭଲ କରିଛୁ ଏହା କହିବି, ଆଉ କେମିତି ହେଇଛି ଦର୍ଶକମାନେ କହିବେ। ଆଉ ମୁଁ ଆଶା କରୁଛି ଯେ ଦର୍ଶକମାନେ କହିବେ ବି ଭଲ ହେଇଛି ସିନେମା, କାହିଁକିନା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି ଏଇଟା, ପେଷ୍ଟିସାଇଡ଼୍ ଉପରେ ହେଇଛି ସିନେମା, ଆଉ ବହୁତ ଭଲ ଲାଗିବ। ଓଡ଼ିଶାର ସବୁ ଦର୍ଶକଙ୍କୁ ମୁଁ ଅନୁରୋଧ କରିବି ସେମାନେ ଆଟଲିଷ୍ଟ ହଲ୍କୁ ଆସିକି ସିନେମା ଦେଖନ୍ତୁ। ଆଉ ସେମାନେ ଯେଉଁ ଏତେ ବର୍ଷ ହେଲା କମ୍ପ୍ଲେନ୍ କରି ଆସୁଥିଲେ ଯେ କିଛି ଅଲଗା ଦେଖିବାକୁ ମିଳୁନି, ବଟ୍ ଏଇଟାରେ ଅଲଗା କିଛି ଦେଖିବାକୁ ମିଳିବ। ଆଉ ସାଧାରଣତଃ ଆମର ଓଡ଼ିଶାର ଚାଷୀ ଭାଇମାନେ ବହୁତ ଉପକୃତ ହେବେ ସିନେମା ଦେଖିଲେ, ବହୁତ କିଛି ଜାଣିବାକୁ ପାଇବେ, ସମସ୍ତେ ବି ଜାଣିବାକୁ ପାଇବେ ସିନେମାରେ ଆମ ଚାଷ ଉପରେ ସ୍ପେଶାଲି। ଏମିତି ହେବା ଦରକାର। ଆଉ ଏବେ ସମୟ ଆସିଗଲାଣି, ହେଉଛି ଆଉ ହେବ ବି ଆଗକୁ। ତ ଏଇ ସିନେମାରେ ପୁରା ନିଛକ କାହାଣୀ, ଓଡ଼ିଆ କାହାଣୀ, ଓଡ଼ିଆ ମାନେ ଓଡ଼ିଶାରେ ସବୁ କିଛି, ଓଡ଼ିଶାରେ ସୁଟିଂ, ଓଡ଼ିଆର ସବୁ ଜାଗାରେ ସୁଟ୍ ହେଇଛି, ଓଡ଼ିଶାର ଆମର ବହୁତ ବଢ଼ିଆ ବି ହେଇଛି। କ୍ୟାମେରାରେ ଆପଣ ଦେଖିପାରିବେ, ସିନେମା ଯେତେବେଳେ ଦେଖିବେ ଲାଗିବ ଯେ ଆପଣଙ୍କୁ ଓଡ଼ିଶା ଓଡ଼ିଆ ଛାପ ମିଳିବ ଏଥିରେ, ଭଲ ଲାଗିବ ଆପଣଙ୍କୁ, ଓଡ଼ିଆ ଟଚ୍ ମିଳିଯିବ। ମୁଁ ଏଥିରେ ଗୋଟେ ଖଳ ପ୍ରକୃତିର ଚରିତ୍ର ଲୋକ ହେଇଛି, ଖଳନାୟକ ହେଇଛି। ଆଉ ମୁଁ ଆଶା କରୁଛି ଯେ ମୁଁ ଯାହା କରିଛି ଲୋକଙ୍କୁ ବହୁତ ଭଲ ଲାଗିବ, ଦର୍ଶକମାନେ ଭଲ ପାଇବା ଦେବେ ମୋତେ, ମୁଁ ଆଶା ଏତିକି କରୁଛି। ଆଗକୁ ବି ଆହୁରି ତାଙ୍କ ପାଇଁ ଭଲ ଭଲ ସିନେମା ମୋର ଆସୁଛି, ଦେଖିବେ। ଯେହେତୁ ଏଥିରେ ଖଳନାୟକ ଚରିତ୍ର କରିଛି ମୁଁ, ଖଳନାୟକ ଚରିତ୍ର ଏଇଥିରେ ଏମିତି ଗୋଟେ ଡାଇଲଗ୍ ସବୁ ଅଛି ଯେଉଁଟାକି ଆପଣ ଦେଖିଲେ ଭଲ ଲାଗିବ। ସେଇ ଡାଇଲଗ୍ ଏମିତି କିଛି ମାନିଆ ନାହିଁ, ବଟ୍ କ୍ୟାରେକ୍ଟରଟା ସିନା ମାନେ ଖଳନାୟକ, କିନ୍ତୁ ତାର କଥାବାର୍ତ୍ତା ଭଲ, ଏମିତି କିଛି ଇଏ ନାହିଁ, but different kind of କ୍ୟାରେକ୍ଟର୍ସଟା ଏଇଟା, ତ ଲୋକମାନେ ଦେଖିଲେ ଜାଣିପାରିବେ। ଲୋକ ନିଶ୍ଚୟ ଡରିବେ, ଡରିବେନି କାହିଁକି? ମାନେ ଡରିବାକୁ ହିଁ ମୁଁ ଆସିଛି, ମୁଁ ଡରେଇନି, କିନ୍ତୁ ମୁଁ କାମ ଗୁଡ଼ିକ ଏମିତି କରୁଛି ଯେ ଖରାପ କାମ ଗୁଡ଼ା କରୁଛି ଆକ୍ଚୁଆଲି। ମାନେ ମୋ କାମଟା ଖରାପ, ମୁଁ ଡରେଇବା ଏଇ ଯେଉଁ ଆଖି ଇଏ ନାକ ଏମିତି କିଛି ନାହିଁ, ଭୟଙ୍କର ନୁହଁ, କିନ୍ତୁ ମୋ କାମ ଗୁଡ଼ା ଖରାପ କାମ ଗୁଡ଼ା।
ମୋ ନାଁ ଜୟଭୂଷଣ ପଟ୍ଟନାୟକ, ମୁଁ ଗୋଟେ NRI, Qatar ରହେ, Visakhapatnam, basically from Vizag. So I have come all the way just to witness the movie. This is a message-oriented movie. I would like to take this opportunity to thank and also congratulate Mr. Panda, who has taken immense, I mean, effort, in fact, in bringing this movie out, which is completely a message-oriented movie. So this gives a message to the younger generation, and most of the ଚାଷୀ ଆଜି ଆପଣ ଦେଖିବେ କୌଣସି ପ୍ରକାର ଦେଖ, ଡାକ୍ତରର ପୁଅ ଡାକ୍ତର ବନୁଛନ୍ତି, ଇଞ୍ଜିନିୟର ପୁଅ ଇଞ୍ଜିନିୟର ହେଉଛନ୍ତି, ଓକିଲର ପୁଅ ଓକିଲ ହେଉଛନ୍ତି, କିନ୍ତୁ କୌଣସି ପ୍ରକାର ଚାଷୀ ଚାହୁଁନି ଯେ ତା ପୁଅ ଚାଷୀ ହଉ। ଏମିତି ଗୋଟେ ମେସେଜ୍ ଓରିଏଣ୍ଟେଡ଼ ମୁଭି ଦରକାର ଅଛି ଏ ସୋସାଇଟି ପାଇଁ। ମୁଁ ଭାବୁଛି ଏଇଟା ଗୋଟେ ବିଜନେସ୍ ଭେଞ୍ଚର ନୁହଁ ପଣ୍ଡାବାବୁଙ୍କର, ଏଇଟା ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ସହିତ କରିଛନ୍ତି movie, and it has come out very well. It is a platter, I mean, full of flavors, all the flavors on a platter. And I'm planning to buy the rights. Negotiations are on, in fact. We are contemplating to talk and give a little bit of new flavor and launch it and shoot it in Telugu, which is a 100 crore market, we are looking forward to. Thank you so much.